ଡକ୍ଟର କେବେ ଦେଇଛନ୍ତି ଡେଟ୍ ଭାଉଜଙ୍କର, ଯେଉଁଦିନ ବେବି ହେବ। ଦେଖିପାରୁଥିବେ କେତେ ଜୋରେ ଆଜି ଖରା କରିଛି। ମାନେ ବିଶ୍ୱାସ କରିବେନି, ଏମିତି ଖରା କରିଛି ଯେ ଘରୁ ବାହାରିଲା ବେଳେ ଦେହ ହାତ ଜଳି ଯାଉଛି। ଆଉ ଦେଖ ତ, ମା ବାବା ଅଛା ପଳେଇ ଆସିଛନ୍ତି ଟିକେ ଶୁଖୁଆ ଶୁଖେଇବା ପାଇଁକି। ତ ଜାଣିଥିବେ, ଯେଉଁ ଆଣିଥିଲେ ଯେଉଁ 4-5 କିଲୋ ମାଛ, ମାନେ ଆଜିକି 8-10 ଦିନ ହେଲାଣି। ମାନେ ସେ ମାଛ ମା ସେମିତି ରଖିଥିଲା ବନେଇକି, ମାନେ ଲୁଣ ଦେଇ ଦେଇ ରଖିଦେଇଥିଲା। ତ ଆଜି ଯେହେତୁ ଖରା କଲା, ତାକୁ ଆଜି ଶୁଖୁଆ ହେବ।
ଏଟା ତିନି ଚାରି ଥର ଖାଇଛେ।
ଆଉ ଯାହା ଯାହା ଅଛି ଆଉ।
ଖାଇ ଖାଇକି ଆଉ ଖାଇତେ ଇଚ୍ଛା ହେଲାନି, ଶୁଖୁଆ ହେଲା ଆଉ।
ତଥାପି 2 କିଲୋ ଖଣ୍ଡ ହେବ। ଆଉ ଦେଖ।
ତମେ ଖେଳ ନା କିସ କରତେ ବସିଛ ଏଠି?
ମାନେ ମୋ ମା ଭାରି ଚାଲାକ, ବନେଇ ବାନେଇ ରଖିଦେଲା ଯେମିତି ଖରାପ ହେବନି। ଆଉ ଯେମିତି ଆଜି ଖରା କଲା, ତାକୁ କ'ଣ କଲା ନା ଆଜି ଶୁଖେଇଲା।
ବରଫ ତ ଭିଡ଼ ଛାଡ଼ିନି।
ନାଇଁ ନା, ତା ଡିବା ହାତରେ ପୁରେଇଲା ଦେଇଛ। ମୋ ମା ବୁଦ୍ଧିମାନ।
ଭାଙ୍ଗିଯିବ।
ନା, ଆପଣ ବି କ'ଣ କରିବେ ନା, ଯେତେବେଳେ ମାଛ ନେଇ ଆସିବେ ଅଧିକ ମାଛ, ତାକୁ କ'ଣ କରିବେ, ବନେଇକି ତା ଫ୍ରିଜ୍ ରଖିଦେବେ ଡବା ଭିତରେ। ସେମିତି ଡାଇରେକ୍ଟ ରଖିବେନି, ରଖିଲେ ଖରାପ ହେଇଯିବ ମାଛ। ଆଉ ଏମିତି ରଖିବେ ପୁରା ଫ୍ରେଶ୍ ଦେଖା ମାଛ, ଆଉ ମାଛ ବି ଖରାପ ହେବନି। ଆଉ ଦେଖ, ଏତେ ଦିନ ହେଲାଣି, ମାଛ ଆଜି କେତେ ଫ୍ରେଶ୍ ଦେଖାଯାଉଛି।
ପଥର।
ହଁ ବା।
ଆଉ ଟିକେ ପାଣି ପୁରାଣି।
ହୁଁ, ବାହାର ନାହିଁ ନା।
ବାରିଶ ହେଇଛି।
ଶୁଖା ହେଉଛି କେଟା, ଯେହେତୁ ବିଲେ ମିଲେ ଖାଇଯିବ, ତ ସେଥିପାଇଁ ମୋ ମା ଗୋଟେ ଜାଳି ରଖି ତାପରେ ଜାଲ ଦେଇଦେଇଛି, ତାକୁ ଏଇ ଟାଙ୍ଗି ଦେବ।
ସେ ରାତି ସାରା ପଡ଼ିଥାଉ, କିଛି ନାହିଁ।
ହଁ।
କାକର ହଉଛି, ରାତି ସାରା ପଡ଼ିଥାଉ, ପଚା ଗନ୍ଧେଇବ।
ହଁ, ଏବେ କାକର ପଡ଼ିଲାଣି ବା।
ଦୁନିଆ ବିଷୟରେ କିଛି ଜାଣିନାହିଁ ସେ।
ତମେ ଜାଣିଛ ନା?
ଦୁନିଆ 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 ସେ ଜାଣିନାହିଁ, ଦୁନିଆ ସେ ଜାଣିନ ନା।
କହୁଛି ତ ରାତି ସାରା ପଡ଼ିଥାଉ।
ନଥାନ୍ତି ଛୁଆ ଜନ୍ମ କରି ନାତି ନାତୁଣୀ ହେଇଥାନ୍ତା।
ହଁ।
ସେଇ ଯୋଗୁଁ କହୁଛୁ ରାତିରେ ରାତି ସାରା ପଡ଼ିଥାଉ।
କହିନି ଆମେ ଦେଖିଆ, ତମେ କିସ କହୁଛ?
ଓହୋ।
ମାନେ ମା ବୁଦ୍ଧିମାନ ହେଇଛ ନା କି ଷ୍ଟାଇଲ କଥାଟା ବୋଲେଦେଲା। ତା ମୁହଁ ଦେଇ ତ ମୁରିକି ମୁରିକି ହସ ବାହାରି।
ଏତେ କଥା ନା, ସେ ବୋଉ ଶୋଇଥିଲା ଶାଶୁ କଥା।
ଏ ଭାରି ତ ନେଇ ପକା ପାଣିଲ ଭଲ
ବାହାରିବା କଥା ବାହାରିବା, ତମେ ସେ ଜବରଦସ୍ତି କର, ସେ ମାଛଟା ଛିଡ଼ିଯିବନି କି?
ଛିଡ଼ିବ କାଁ?
ସେତିକି ଦେଖ, ମା କରିପାରିଲା, ଲାଷ୍ଟରେ ବାବା ବି ଆସିକି କଲେ।
ଖରାରେ ମତେ ବସେଇଲା ଆଣିକି।
ହଁ ବା, ମାନେ ଶୁଖୁଆ ଶୁଖେଇବ ସେଇଟା ପୁଣି ବାବା ବି ଆସି ଶୁଖେଇବେ। ମାନେ ସେତିକି ମା ଦେଇକି କଲେ, ବାବା ପୁଣି କେଳେଇଲେ ମାଛ, ପୁଣି ତାକୁ ଶୁଖେଇବେ ସେ ବାବା କଲେ। ଭିଡ଼ିଓ କରିବା ନା? ଭିଡ଼ିଓ କରିବା, ଟିକେ କରିବା, ତମ ଟିକେ କରିବା। ହଁ, ଟିକେ କରିବା, ଟିକେ, ହଁ, ଟିକେ କରିବା। କହ ବାବା, ଟିକେ କହ, ଟିକେ କହ, ଭିଡ଼ିଓ କରିବା, ଟିକେ କହ ବାବା, ଟିକେ ଭିଡ଼ିଓ ଟିକେ କରିବା। କହ ବାବା, ଭିଡ଼ିଓ କରିବାନି? ଭିଡ଼ିଓ କରିବାନି? ଭିଡ଼ିଓ କରି ଟିକେ କରିବା, କରିବା ନା? ଭିଡ଼ିଓ କରିବା ନା? ଟିକେ କାନ୍ଦିନି, କାନ୍ଦିନି, କାନ୍ଦିଅ, କାନ୍ଦିଅ। ହଁ, କାନ୍ଦ ଆରମ୍ଭ କର। ହଁ, କାନ୍ଦ ଆରମ୍ଭ କର। ହଁ, ଜୋର ଜୋର ଜୋର। ହଁ, ଆଡ଼େ ଜୋର, ଆଡ଼େ ଜୋର। ହଁ, ଆଡ଼େ ଜୋର। ହଁ, ଗଡ଼ିଯା, ଗଡ଼ିଯା। ହଁ, ଆଉ ମୁଣ୍ଡ ପିଟି ଦିଅ, ମୁଣ୍ଡ ପିଟି ଦିଅ। ବା ଭିଡ଼ିଓ ହେଉଛି। ହଁ, ଆଡ଼େ ଜୋର ଜୋର କାନ୍ଦ, ଭିଡ଼ିଓ ହେଉଛି। ଜୋର ବା, ମୁଣ୍ଡ ପିଟି ଦିଅ। ହଁ, ମଥା ପିଟ। ହଁ, ମଥା ପିଟ। ହଁ, ମଥା ପିଟ। ଆଉ ଟିକେ, ଆଉ ଟିକେ। ବା ଭିଡ଼ିଓ ହେଉଛି, ଆଉ ଟିକେ କରିବା। ଆଉ ଗୋଟେ ମିନିଟ୍, ଆଉ ଗୋଟେ ମିନିଟ୍। ହଁ, ଆଉ ଟିକେ। ହଁ, କାନ୍ଦ, କାନ୍ଦ, ଷ୍ଟାର୍ଟ କର ଭଲ, ଜୋରୁ ଜୋର ଚିଲା, ଆ ଜୋର। ହଁ, ଗଡ଼ିଯା। ହଁ, ଗଡ଼ିଯା। ହଁ ବାବା, ଗଡ଼ିଯା। ହଁ, ଗଡ଼ିଯା। ହଁ, ଗଡ଼ିଯା। ହଁ, ଗୁଇଠା ମାର, ଗୁଇଠା ମାର। ହଁ, ଗୁଇଠା ମାର। ସେଠି ଗୁଇଠା ମାର। କି ହଉଛି? ହଁ, ଜୋର। ହଁ, ଆଡ଼େ ଜୋର, ଆଡ଼େ ଜୋର। ଆଥରେ, ଆଥରେ, ଆଥରେ ମୁଣ୍ଡ କୁଟ। ହଁ, ଆଥରେ। ହଁ, ମୁଣ୍ଡ, ହଁ, ମୁଣ୍ଡ, ମୁଣ୍ଡ। ଆଡ଼େ ଜୋର କାନ୍ଦ, ଆଡ଼େ ଜୋର କାନ୍ଦ। ହଁ, ମୁଣ୍ଡ କୁଟୁ, ମୁଣ୍ଡ କୁଟୁ, ମୁଣ୍ଡ କୁଟୁ, ଆଉ ମୁଣ୍ଡ କୁଟୁ, ମୁଣ୍ଡ, ମୁଣ୍ଡ। ହଁ, ମୁଣ୍ଡ। ହଁ, ମୁଣ୍ଡ। ହଁ, ମୁଣ୍ଡ କୁଟୁ। ହଁ, ମୁଣ୍ଡ କୁଟୁ। ମୁଣ୍ଡ, ମୁଣ୍ଡ, ମୁଣ୍ଡ କୁଟ। ହଁ, ମୁଣ୍ଡ କୁଟ। ହଁ, ଫାଟିଗଲା। ଆହା, ସାଇର ମୁଣ୍ଡ ଫାଟିଗଲା। ହା ହା, ଆହା। ହଁ, ମୁଣ୍ଡ କୁଟିଗଲା। ଆଉଥରେ କୁଟି, ଆଉଥରେ କୁଟି ଦିଅ। ମୁଣ୍ଡ କୁଟିଲା ବାବା। ଓ, ଟେନସନ୍ ହେଇଯା, ଟେନସନ୍ ହେଇଯା, ରାଗ ଟେନସନ୍ ହେଇଯା। ହଁ, ଗଡ଼ି ଯା, ଏଠି ଗଡ଼ି ଯା ବାବା, ଗଡ଼ି ଯା, ତଳେ ଗଡ଼ି ଯା, ଏଇଠି ଗଡ଼ି ଯା, ଏଇଠି ଗଡ଼ି, ଗଡ଼ି, ଗଡ଼ି ଯା, ଗଡ଼ି, ସେଇଠି ଗଡ଼ି ଯା, ସେଇଠି ଗଡ଼ି ଯା। ହଁ, ଗଡ଼ି ଯା। ହଁ, ଏକଟ ସାଇଡ଼ ହେଇଯା, ଗଡ଼ି ଯା, ଏଇଠି ଗଡ଼ି ଯା, ଏଇଠି ଗଡ଼ି ଯା। ହଁ, ଗଡ଼ି ଯା।
ହଁ, ଗଡ଼ ଗଡ଼ ଗଡ଼, ଏକର ଛଡ଼। ଏଇ ଦେଖ, ମାଗିସିନି ଗଲାଣି।
କାନ୍ଦ ବନ୍ଦ ହେଲା ବେଙ୍ଗଳ ଟିକେ।
ସେ ଆକ୍ଟିଂ କରୁଥିଲା ବାବା। ପୁଣି କାନ୍ଦ, ପୁଣି କାନ୍ଦ, କାନ୍ଦ, ଭିଡ଼ିଓ ହେଉଛି ପରା। ହଁ, କାନ୍ଦ, ହଁ, ସେଇଠି କାନ୍ଦ, ଆଉ ଥରେ କାନ୍ଦ, ଷ୍ଟାର୍ଟ କର। ସାଇନ ସାଇନ, ଆରେ କାନ୍ଦିଅ, କାନ୍ଦିଅ, ଭିଡ଼ିଓ ହବ।
ଜେଜେ ପେଡ଼ା ଖାଇବୁ, ଯା ଯା, ଜେଜେ ପେଡ଼ା ସବୁ ଖାଇଦେଲେ।
ମଦନ ମଦନ ମଦରେ ମଦେ, ତୁ କାନ୍ଦୁନୁ ଟିକେ, ଭିଡ଼ିଓ ହବ। କାନ୍ଦି ଦିଅ, କାନ୍ଦି। ଆରେ ବିଶ୍ୱାସ କରିବେନି, ଭିଡ଼ିଓ କରିବା କଥା କହିବା, ସେ ସଙ୍ଗେ ସଙ୍ଗେ ଆକ୍ଟିଂ ଷ୍ଟାର୍ଟ କରିଦେବ। ମୁଣ୍ଡ ପିଟି ଦିଅ, କାନ୍ଦି ଦିଅ ଆଉ ଥରେ। ଆଉ କାନ୍ଦିବୁନି? କାନ୍ଦି ଦେ, ଭିଡ଼ିଓ ହେଉଛି ବା। ଓ ହାମ କରୁଛୁ, ଓହୋ, ତୁ ଖାଇସାର। ଆକୁ ମୁଁ ଭାବିଲି ଆଜିକୁ ତ ନେଇ ଆକ୍ଟିଂ କ୍ଲାସ୍ ଗୋଟେ ପୁରେଇବି, ଏଠିକି ଆକ୍ଟିଂ କରିବ। ବଡ଼ ହେଲା ପରେ ଏଇଟା ବଡ଼ ହିରୋ ହବ, ଆକ୍ଟିଂ ହିରୋ। ହଁ, ପୁଣି ଖାଇବ, ପୁଣି ଖାଇସାରିଲା ପୁଣି କାନ୍ଦିବ। ମାନେ ଟିକେ ଆଗରୁ ଜାଣିଥିବି ଏତେ ଜୋର ଖରା କରିଥିଲା ଯେ ଘରୁ ବାହାରି ହେଉଥିଲାନି। ଆଉ ଦେଖ, ସଙ୍ଗେ ସଙ୍ଗେ ଏତେ ଜୋର ଆଇଲା ମେଘ, ମାନେ ବର୍ଷା ହେଇକି ପଳେଇଲା। ଆକ୍ଚୁଆଲି ବେଶୀ ସମୟ ହେଲାନି, ଟିକେ ସମୟ ହେଲା, ହେଇକି ଛାଡ଼ିଗଲା। ତ ଆଜି ହବ ଦିନ ସାରା ଜଣାପଡ଼ୁଛି। ଗୋଟେ ଜିନିଷ ଆପଣଙ୍କୁ ଦେଖ, ଦେଖ ଆମ ଗଛରେ ଦେଖ କେତେ ଖାଲି ଦେଖ ସଫେଦା ହେଇ ଦେଖ, ପୁରା ଗଛ ସାରା ଦେଖ ଭର୍ତ୍ତି ହେଇ ସଫେଦା। ତ ଏଥର ଧୀରେ ଧୀରେ ବଡ଼ ବି ହେଇଗଲାଣି, ଆଉ କିଛି ଦିନ ଭିତରେ ତୋଳା ହବ ପୁଣି। ପୁରା ହେଇଛି, ମାନେ ଗଛ ସାରା ହେଇଛି। ଆଉ ଦେଖ, ଯେମିତି ବର୍ଷା ଆରମ୍ଭ ହେଲା, ଆମ ଘରେ ଭାତ ବସିଲା।
ଥଣ୍ଡା ଥଣ୍ଡା ଲାଗିବ।
ଓହୋ।
ରୋଷେଇ ହବ।
ପାଣି ଫୁଟି ନାହିଁ।
ପାଣି ଫୁଟିତେ କେତେ ଟାଇମ୍ ଲାଗି ଜାଣିଛୁ ନା? ଗ୍ୟାସ୍ ଫୁଟିତେ।
ଓହୋ, ସେଇଥିପାଇଁ ଚୁଲ ବସେଇଯିବ ନା ଆଜି?
ଭାତ ବସେଇଲେ।
ମୋ ମା ଭାରି ଚାଲା ଦେଇଛ ନା, ଆଉ ଦଉନାହିଁ, ମାନେ ଗ୍ୟାସ୍ରେ ବସେଇଦେ କହୁଛି। ଏବେ ସେ ଚୁଲିରେ ରାନ୍ଧ, ଯେତେ ପର୍ଯ୍ୟନ୍ତ କାଠ ଅଛି ସେତେ ପର୍ଯ୍ୟନ୍ତ ଚୁଲିରେ ରନ୍ଧା ହବ।
ତରକାରୀଟା ବି ହେଇଥାନ୍ତା
ଚୁଲିରେ।
ଖାଲି କଣ ନିମେଇ କରି ଭାତ ରାନ୍ଧିଲା ପରେ ସେଥିପାଇଁ ଚୁଲିରେ ବସେଇଦେଲେ।
ଓହୋ।
କହିଲେ ଭାତ ରାନ୍ଧି ନିମେଇ କରିବେ, ଗ୍ୟାସରେ ତରକାରୀ ରାନ୍ଧ। ସିଏ ଯୋଉ ଲୋକ କହିଥାନ୍ତା ଗ୍ୟାସରେ ତରକାରୀ ରାନ୍ଧ।
ଆଉ ଦେଖ, ଇଏ ଖାଲି ବୁଗଉଛନ୍ତି ଦେଖ। ମିଟୁ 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 ମିଟୁ, ଆ ଆ ମିଟୁ, ଆ ଆ ଆ। ଓ ଉଡ଼ି ପଳେଇଲା, ଉଡ଼ି ପଳେଇଲା ମିଟୁ। କାମୁଡ଼ିବ ଟିକେ ଟିକେ ଚଢ଼ିବ, ଆଉ କାନ୍ଦୁରା ଆସିବନି। ବସିଲା ସେ ସୁନା ଛୁଆ। ଆ ମିଟୁ, ଆ ଆ ଆ, ଆସିବନି, କାନ୍ଦୁରୁ ଆସିବନି, କାନ୍ଦ ବାହାରି ମିଟୁ।
ନା, ସେ ଯିବ କାହିଁ?
ମିଟୁ କାମୁଡ଼ିବ। କାମୁଡ଼ି।
ନେଇଛି।
କିସ ଏ ନାକ ପୁରା ଦେଖେଇବ। ତୁ କହୁଛୁ ଭିଡ଼ିଓ କରତେ କରତେ, ହଁ କରନି, କହ କିସ କରିବୁ? ଏଇଟା ଆକେ ଦେଖିବା। ମାନେ ବିଶ୍ୱାସ କରିବେନି, ମୋବାଇଲ ପକେଟରେ ଥିଲା, ତାକୁ କାଢ଼ିକି ଆଣି କହୁଛି ବାପା ଉଁ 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 କର, ଭିଡ଼ିଓ କର। ମାନେ ମୁଁ ତାକୁ ଭିଡ଼ିଓ ଏମିତି ଧରିଥିଲି, ସେ କହୁଛି ନା ନା, ଏମିତି ନୁହେଁ, ଏମିତି କର। କିସ ଆକେ କରିବ, କିସ କରିବ? ଏ ଅ ଆ ହସେଇ କ ଗାଈ, ହାମା, ଛେଳି, କ ଆଳୁ, ପିଆଜ, ରସୁଣ। ଏ ରସୁଣ କ କ 1 2 3 4 5 6। 5ଟା ବେଳେ କହିଦେଉଛି ବାବା। କ କ କ ଅଜା, ଆଈ ଆଈ, କ ଦାଦା। ଏଇ ମତେ ମାରୁଛି ଦାଦା, କ ଦାଦା, ମତେ ମାରୁଛ। କ ଭାଇ, ଦାଦା, ମଉସା। ମାନେ କଥା କୁହା ଶିଖିଗଲାଣି, କିନ୍ତୁ ଜାଣି ଶୁଣି କଥା କହୁନାହିଁ। ଆଉ ଦେଖ, ମା ଆମର ଏପଟରେ ବସି ଯାଇଛି ନିମିକି ପ୍ରସ୍ତୁତ କରିବାରେ। ଆକ୍ଚୁଆଲି ଆଜି ଘରେ ନିମିକି ହବ। ମାନେ ଯେତେବେଳେ ଯାହା ମନକୁ ଆସୁଛି ମୋ ମାଆର କରିଦେଉଛି ଆଉ।
ଖାଇବା ଗୋଟେ ଖୁସି ଆଉ।
ଖାଇବା ଗୋଟେ ଖୁସି।
ମିଠା ମିଠି ଗାଡ଼ି ଆସିବନି ନା।
ହଁ, ତ ସେଥିପାଇଁ ଘରେ ଥିବୁ ତିଆରି କରିବାକୁ ପଡ଼ୁଛି ଆଉ। ତ ଚାଲନ୍ତୁ, ମା ତାର ଏଠି ଏଇଟା ରେଡ଼ି କରିସାରୁ ଦଳିକି, ଯେତେବେଳେ ନିମିକି ଛଣା ହେବ ଆପଣଙ୍କୁ ଦେଖେଇବି। ଆଉ ଦେଖିପାରୁତେ କେତେ ଜୋର ପବନ ଆରମ୍ଭ ହେଇଗଲାଣି। ଆକ୍ଚୁଆଲି ହବ ଏବେ ଭାରି ଜୋର ବର୍ଷା।
ଆଉ ବାପାଙ୍କୁ ଦେଖ, ବାବା ଯାଇଥିଲେ ଟିକେ ମାର୍କେଟ ଆଡ଼କୁ, ତ ରାସ୍ତାରେ ମାଛ ଧରୁଥିଲେ, ତ ସେଠୁ ଆଜି ନେଇକି ଆସିଛନ୍ତି। ମାନେ ଆଜି କି ବିଶ୍ୱାସ କରେନି, 5 ବର୍ଷ କି 7 ବର୍ଷ ହେଲା ମୁଁ ଦେଖିନାହିଁ ଆମ ଘରେ କରାଣ୍ଡି ମାଛ ଆସିବାରେ। ମାନେ ଆଜି ପ୍ରଥମ ଥର ପାଇଁ କହିତେ ଗଲେ ଆମ ଘରକୁ ଆସି କରାଣ୍ଡି ମାଛ। ଆକ୍ଚୁଆଲି ଏ ଆସିବାର କାରଣ ହେଉଛି ଭାଉଜଙ୍କର ଭାରି ପସନ୍ଦ। ତ ଭାଉଜ କହିଲେ ମୁଁ କରାଣ୍ଡି ମାଛ ଖାଇମି। ତ ବହୁତ ଦିନ ହେଲା କହି ହେଲାଣି, ମିଳୁଥିଲାନି। ଯେଉଁ ବର୍ଷା ହେଲା ତ ସେଥିପାଇଁ ଲୋକ ସବୁ ଧରୁଛନ୍ତି, ତ ସେଇଠୁ ନେଇକି ଆଇଲେ ବାବା। ଦେଖ,
ଲୋକ କହିଲେଣି ସେ କରାଣ୍ଡି ମାଛ।
ମାନେ କେତେ ଲୋକ ମା କହିଲାଣି କରାଣ୍ଡି ମାଛ ଆଣିଦେବ ଆଣିଦେବ, କିନ୍ତୁ ମିଳୁଥିଲାନି।
ଖାଲି କେରାଣ୍ଡି।
କି କେରାଣ୍ଡି?
କେରାଣ୍ଡି ମାଛ ଆଣୁନ।
କେରାଣ୍ଡି ମାଛ, ହଁ। ଭାଉଜ ଖାଲି ଟିକେ ଟିକେ କେରାଣ୍ଡି ମାଛ ନା କେରାଣ୍ଡି ମାଛ, ତାଙ୍କର ଗୋଟେ କେରାଣ୍ଡି। ଏ ଭାଉଜ, ସେ ଆସିନି, ଆପଣ ଶୁଣେଇ ତାଙ୍କ ମୁହଁରୁ। ଆଉ ଦେଖ, ମାନେ ଆମେ ଯୋଉ ଛୋଟ ହେଇଲେ ଆଗରୁ ଏଇଟା ଧରୁଥିଲେ।
ଖଡ଼ା ପକେଇ।
ଖଡ଼ା ପକେଇକି ଜାଲ ବସଉ।
ପାଣି ନାଳରେ।
ଏ ତୁଡ଼ି କୁହନ୍ତି ନା? ହଁ, ତୁଡ଼ି ମାଛ। ମାନେ ଏ ରଙ୍ଗ ବିଶ୍ୱାସ କରିନି, କେତେ ଆଗରୁ ମାଛ ଧରୁଥିଲେ ଛୋଟବେଳେ। ମାନେ ସେ ଦିନ କିଛି ଅଲଗା। ମାନେ ଯେଉଁଠି ବର୍ଷା ବର୍ଷା ହବ ନେଇଯିବୁ, ନେଇକି ଜାଲ ନେଇକି ବସିଥିବୁ, ଧରିବୁ, ତା ମଜା କିଛି ଅଲଗା।
400 ଟଙ୍କା ନେଉଛନ୍ତି।
ହଁ, 800 ଟଙ୍କା।
400 ଟଙ୍କା ଗୋଟେ।
ହଁ, ସେଟାରେ ବେଶୀ କଣ୍ଟା ନାହିଁ, ବଢ଼ିଆ ମାଛ।
ଦବନି ଟିକେ ଟିକେ ଆଣିଲେ।
ହଁ, କେତେ ଟଙ୍କା ହେଲା ଏତିକି ମାଛ?
50।
50 ଟଙ୍କା ଏତିକି ମାଛକୁ? ମାନେ କିଲୋ ମାଛ 50 ଟଙ୍କା ନେଇଛି। ହଁ, ଦେଖ ପବନ ଦେଖ। ଓ ଆଇଲା ବର୍ଷା, ପକେଇଲା ପକେଇଲା ବର୍ଷା। ଆଇଲା ଆଇଲା, ଜୋର ହବ, ଜୋର ହବ, ଏଥର ଜୋର ହବ। ଆଉ ଦେଖ, ଭାଉଜ ଦୌଡ଼ିକି ଆଇଲେଣି ମାଛ ବନେଇବେ ବୋଲିକି। ମାଛ ବନେଇବ କହ ଆଉ।
ତ ଭାଉଜ ମୋର କି ମାଛଟା ଶୁଣି।
ହଁ, କି ଭାଉଜ କିସ ତମର କୁହନ୍ତି? କି ମାଛ କୁହନ୍ତି ତମର?
କେରାଣ୍ଡି ମାଛ।
କେରାଣ୍ଡି। ଆମେ ଏଠି କହୁଛେ କରାଣ୍ଡି, ସିଏ କହୁଛେ କେରାଣ୍ଡି। ତମର କିସ କୁହନ୍ତି? ତମର କିସ କୁହନ୍ତି? କେରାଣ୍ଡି। ଆକ୍ଚୁଆଲି ଭାଉଜ ଆମର ବସା ବସି କାମ ତାଙ୍କୁ ଦିଆ ହଉନି, କାହିଁକି ସେ ବସି ପାରୁନାହାନ୍ତି ଠିକ ସେ, ତ ସେଥିପାଇଁ ଭାଉଜ ଠିଆ ଠିଆ କାମ କରୁଛନ୍ତି।
କେରାଣ୍ଡି, କେରାଣ୍ଡି ଆଉ।
ଏଇଟା କି ମାଛ?
ତୋଡ଼ି, ତୋରି।
କିସ କିସ? ତୁରି। କି ତୁରି? ପେ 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 ତୁରି ନା କିସ? ତୁରି, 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 ତୁରି ମାଛ କହିଲେ ଭାଉଜ। ଏଟା କି କିସ ଦେଇ ଖାଇବ? ଭଜା ଖାଇବ ନା ମାଛ?
ଭଜା ହିଁ ହବ।
ହଁ, ଚଚଡ଼ା କରି ଖାଇବ।
ବା ଖଟା ପକେଇ।
ହଁ।
ଛୁଆ ଦିଟା ଆମର ଉଦା ହେଇଗଲେ। କହିନି କଣ ଘିନିଆ।
ଏ କେତେ ସମୟ ଲାଗିବ ବାବା?
ତମେ ମନେ ପକଉନ। ପକେଇଲା। ଓ କି ପବନ! ବର୍ଷା ପକେଇଲା ବା। ମନେ ପକ, ମନେ ପକ, ମାଛ ଖାଇବ ପରା। ବହୁତ ଦିନ ପରେ ଆଜି ମାଛ ହେଇ, ତମ ଫେଭରେଟ୍ ମାଛ। ଏ ମୋର କିଛି ଏଦିକେ ହବା ଏଠି ବନାନେ। ଏ ହେ, ଏଠି ମୋର କିଛି ହେଇଛି। ଅମୁଲ ଖାଉଥିଲା ଦେଖ, ଚାଟି ଦଉଛି ପୁରା। ବାବା, ଆଉ ଥରେ ଚାଟ, ଆଉ ଥରେ ଚାଟ, ଆଉ ଥରେ ଚାଟି ଦେ ବାବା, ଆଉ ଥରେ ଚାଟି ଦେ। ଆଉ ଦେଖ ପବନ ଦେଖ, ମାନେ ନ୍ୟୁଜ୍ରେ ବି କହିଲା କି ଘଣ୍ଟାକୁ 60-70 କିଲୋମିଟର ପବନ ବହିବ। ଆଉ ଦେଖ ପବନ, ବର୍ଷା ଦେଖ। ଓଃ, ଯେହେତୁ ଆମେ ସମୁଦ୍ର ପାଖରେ ଅଛୁ, ସେଥିପାଇଁ ପ୍ରବଳ ଜୋର ମାନେ ଏପଟରେ ମେଘ ପବନ ସବୁ ଆମକୁ ଲାଗୁଛି। ଓହ ମା ଲୋ ମା, ଓ ଉଡୁଛି ପୁରା ମେଘ ଗୁଡ଼ା ହେଲା ନା, ଉଡ଼ିକି ଆଉଛି, ଛାଟୁଛି ସେପଟୁ କେତେ। ଆଉ ଯେହେତୁ ପୁରା ଦେଖ ଖାଲି ପୁରା, ମାନେ ଆଗରେ କିଛି ନାହିଁ, ପୁରା ଖାଲି ଦେଖ, ପୁରା ଫାଙ୍କା। ତ ପବନ ତ ଆସିବ ଏଇନା। ମାନେ ଏମିତି ପବନ ମେଘ ହେଉଛି, ପୁରା ଘର ଭିତରେ ପାଣି ପୁରା ପୁରେଇ ଦେଉଛି, ଏତେ ଜୋର ପବନ ହେଉଛି। ଆଉ ଦେଖ ଝଟକା ପବନ ଏତେ ଜୋର ଆସୁଛି ଥରେ ଥରେ, ମାନେ ପୁରା ଉଦା ମତେ ସବୁ କରିଦଉଛି। ଏଠି ଝରକା ଦିଅ ଭାଇ। ଓ ମାଲୋ ମା। ମାନେ ଜାଣିଥିବେ, ମେଘ ପବନରେ ଛଣାଛଣି କରି ଖାଇବା ତା ମଜା ହିଁ କିଛି ଅଲଗା। ଆଉ ଦେଖିପାରୁଥିବେ, ଲକ୍ଷ୍ମୀ ତାର ବସି ଯାଇଛି ନିମିକି ପ୍ରସ୍ତୁତ କରିବାରେ। ତ ମା ତା ସହିତ ଦଳି ରଖିଦେଇଥିଲା। ଦେଖ, ଇଏ ତାର ଏଠି ବେଲିକି ଦଉଛି, ମା ତାର ଏକଟା ତାର ବସିକି ତାର ଚୁଲି କତିରେ ଛାଣୁଛି।
କି ପବନ ଦଉଛି!
ଶିଖୁଛୁ ନା? ପବନ ଦେଲାଣି। ଓ ହେଲାଣି ନା? ପବନ ଚୁଲି ନେବିଯିବ ପୁଣି।
ଚୁଲି ନାଲିଆ ପଡ଼ିଯାଉଛି, ଘର ପବନ ଖାପୁନ ନା, ନିଆଁ ବେଶୀ ଅଧିକା ହେଇଯାଉଛି।
ହଁ ଭାଉଜ, ପବନ ଯିବ ନା, ଉଡ଼ିବ ନା, ଆକାଶରେ ଉଡ଼ିବ ନା, ଆସ ଉଡ଼ିବ। ଆଉ ଉଡ଼ିବ, ଠିଆ ଉଡ଼ିଯିବ, ତମ ଘର ପହଞ୍ଚିବ ଏକାଥରେ। ଆଉ ଦେଖ କେତେ ସୁନ୍ଦର ଭାବରେ ଦେଖ, ମା ଆମର ଆଜି ବନଉଛି ନିମିକି। ଆଉ ପ୍ରଥମ ଥର କାଟିଲା, ଆଲିଆ ଗଡ଼।
ନାଳିଆ ପଡ଼ିଛି, ପବନ ଦେଲା ନା।
ନ ଶିଖି ପାରି କରା ଶିଖିନେ ଏ କହନ୍ତି ଲାଲିଆ ପଡ଼ିବ।
ତାପରେ କେମିତି ନାଲିଆ ପଡ଼ି ଦେଖି ଚୁଲି ବଜାର ପବନ ଦଉଛି, ଇଆଡ଼େ ପାଣି ଫୁଟୁକୁଛି।
ଆଉ ପବନ ଯୋଉ ଆବାଜ ରହୁଛି ପବନ।
ତାକୁ ଢିଲା।
ସା ସା ପବନ ଦଉ ଦେଖ, ଓ ବନ୍ଦ ହଉନି ପବନ।
ଦିଆ ହଉଥିବ ହଉଥିବ।
ଆଜି ବାତ୍ୟା ହବ ରାତିକି।
ଇଆଡ଼େ ଭଗବାନ ନ ହବେ ମାଛ କରିବା।
ଏ ଧୀରେ ଧୀରେ କେତେବେଳେ କରି ଉଠିଗଲେ।
ଏବେ ତ ସବୁ ଟାଇମ୍ ଲାଗିବ, ଖାଲି ପୁରା ନିମିକି ହେଇଯିବ, ଉପରେ ନାଲିଆ ପଡ଼ିଯିବ, ଭିତରେ ହବନି।
ହଁ ବା, ମାନେ ଇଏ ଗୋଟେ ଜିନିଷ ବହୁତ ଟାଇମ୍ ଲାଗେ। ଏ ପବନ, ଏ ଭଗବାନ, ଏ କ'ଣ ହବ? ଆଉ ବିଶ୍ୱାସ କରେନି, ଏତେ ଜୋର ପବନ ଦଉଛି। ଓ ଟିକେ ଟିକେ ଆସିକି ଦେଖିତେ ପଡୁଛି। ଆଗ ବି ଆଉ ଜୋର ପବନ ପଡ଼ିଲାଣି। ଦେଖୁନା ସମୁଦ୍ର ଦେଖ। ଓ ଆଜି ପାଣି ଦୂରରେ ଅଛି। ଜାଣିପାରୁଥିବେ କେତେ ଜୋର ପବନ ଦଉଛି। ଯଦି ସେ ସେପଟକୁ ଯିମି, ସମୁଦ୍ର ପଟକୁ, ଆଉ ଦୂର ପେଲି ମେଲି ଦବ ପବନ। ଅନ୍ଧାର କରି ପକଉଛି ସବୁଆଡ଼େ, ପୁରା ବର୍ଷା ହିଁ ବର୍ଷା। ଆପଣ ଆଜି ଆପଣଙ୍କୁ ଗୋଟେ ଖୁସି ଖବର ଦେବାକୁ ଯାଉଛି, କାହିଁକିନା ବହୁତ ଜଣ କମେଣ୍ଟ କରି ପଚାରୁଛନ୍ତି କି ଭାଇ, କେବେ ଆପଣଙ୍କ ଘରୁ ବେବି ଆସିବ, ଭାଉଜଙ୍କର ଏବେ କେତେ ମାସ ଚାଲିଛି, ଆଉ କେବେ କ'ଣ ସମୀକ୍ଷା ହେବ। ତ ସବୁ କଥା ତ କହିବିନି, କିଛି କଥା ଆପଣଙ୍କୁ ଖାଲି କହିଦେବି କି ଡକ୍ଟର କେବେ ଦେଇଛନ୍ତି ଡେଟ୍ ଭାଉଜଙ୍କର ଯେଉଁଦିନ ବେବି ହେବ। ତ ଏଇଟା ମୁଁ କହିବିନି, ଏଇଟା ମୋ ମା କହିବ। ଆଉ ଦେଖ, ତ ତା ଟାଇମ୍ ହେଲା, ସେ ଗାଈକି ଦାନା ଦେବ ବୋଲିକି, ତ ସେଥିପାଇଁ ତା କାମ ଲାଗିଛି।
ଟାଇମ୍ ନାହିଁ ପରା।
କହ କହ କହ, କେତେଦିନ ହେବ?
ତମ ଇଂରାଜୀ ମାସରେ କି ମାସରେ କୁହ, ମୁଁ ଜାଣେ।
ଇଂରାଜୀ ମାସ ଜାଣୁ ନା? ଆଉ କାର୍ତ୍ତିକ।
କାର୍ତ୍ତିକ ମାସ। ଆମର କାର୍ତ୍ତିକ ଲାଷ୍ଟ ହବ। ମଗୁଶୁର ମାସ ପଶିବ। ଦେନେ ଜଳଖିଆ ଖିଆ ହବ।
ଜଳଖିଆ ଖିଆ ହବ। ନା ନା, ବେବି କେତେଦିନ ହବ କହ?
ସେଟା ତ ମଗୁଶୁର ମାସ, ପୁଷ ମାସ ଡେଟ୍ ଯାଉଛି ମାନେ ହିସାବରେ, କିନ୍ତୁ ମଗୁଶୁର ମାସ ହିଁ ଛୁଆ ହବ।
ତ ଆପଣ ମୁଁ ଡାଇରେକ୍ଟ କହିଦେଉଛି କେବେ କ'ଣ ହବ। ତ ଆକ୍ଚୁଆଲି ଚାଲ ତ ଭାଉଜଙ୍କ ଆଗରେ ପଚାରିବା, ଭାଉଜ ଜାଣିଛୁ ନାହିଁ ପଚାରିବା। ଆଉ ଯାଉ କୋଉଠି ତମେ କୁହ କୁହ କୁହ, ବେବି କେବେ ଆସିବ କହିଲ?
ମୁଁ ଜାଣିନି।
ଆଉ ତମେ ଜାଣ ନା? ଆଉ ଡକ୍ଟର ବା ତମକୁ କହିଥିଲେ। ମାକୁ ପଚାରିବ ତମକୁ। ଆଜି ମୁହଁ ଧୋଇଥିଲ ନା?
ଡିଆସିଲି ସରିଯାଇଛି, ଏବେ ଭାଙ୍ଗି ଯାଇଛି ଦେଖୁନ।
ଭାଇ କେନ ହେଇଗଲା?
ଏଇ ବର୍ଷା।
ଆଉ ତମେ କହୁନ ଡେଟ୍ଟା କେତେ ତାରିଖ ଡେଟ୍?
ଡିସେମ୍ବର ମାସ ଶୁଣିଛି।
ଡିସେମ୍ବର ଜାଣିନ? ହଁ, ଶୁଣିଛ। ଆଉ ତମକୁ କେମିତି, ତମକୁ କେବେ ଲାଗୁଛି ହଁ ଆସିବ ବୋଲିକି ବେବି? ତ ଆପଣ ମୁଁ କହିଦେଉଛି କି ଆମ ଘରକୁ ବେବି ଆସିବ ଡିସେମ୍ବର ମାସ 24 ତାରିଖ ଡେଟ୍ ଦେଇଛନ୍ତି ଡକ୍ଟର। ତ ଦେଖିବା କ'ଣ ହେଉଛି। ଆଉ ଆକୁ ଦେଖ, କିସ ହେଲା ବାପା? ନାଚ ହେଉଛି। ଦେଖ, ସିଏ ବେବି କଥା ଶୁଣିକି ବା ଖୁସି ହେଲାଣି, କାହିଁକିନା ଯେହେତୁ ବେବି ଆସିବ। ଓ ହଁ,
ତାର ଭାଇ ଦରକାର। ତା ପଛରେ ଭାଇ ଆସେ ନା ଦେଇ ଆସେ।
ଏଲୋ ବାପ, ଡିଜେ ବାଜିବ ସେଇଟା ବଜେଇବା। ବଜେଇଲେ କିସ ହବ? ତମେ କେବେ ନାଚିବ? ଆଉ ନାଚିବ କେବେ? ତମେ ଟିକେ ନାଚିଦିଅ। ହଁ, ତମେ ଟିକେ ନାଚିବ କୋ ଡିଜେ ଡିଜେ। ହଁ ହଁ ହଁ, ସବୁ ବାଜିବ। କ ଡିଜେ, କ ଡିଜେ କହନେ। ଆଡ଼େ କ ଡିଜେ। ହଁ, କ ଡିଜେ। ଟିକେ ନାଚିଦିଅ, ନାଚିଦିଅ, ନାଚିଦିଅ। ହାଇ ହାଇ, ହାଲୋ ହାଲୋ ଦେଖ କରୁଛି। ଏ ମାଇକି ଯେଉଁ ଧରି କରନ୍ତି ହାଲୋ ହାଲୋ, ସେ ସେମିତି କହୁଛି ହାଇ ହାଇ। ବୁଦ୍ଧି ମାନେ।